ଟଳିଲା ବଡ଼ ଅଘଟଣ। ଗୋଟିଏ ଟ୍ରାକ୍ରେ ଦୁଇ ଟ୍ରେନ୍ ମୁହାଁମୁହିଁ। ଭୁବନେଶ୍ୱର ଝାରପଡ଼ା ବ୍ରିଜ୍ ନିକଟରେ ଅଘଟଣ। ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ସିଗ୍ନାଲ ତ୍ରୁଟି ପାଇଁ ଦୁଇ ଟ୍ରେନ୍ ମୁହାଁମୁହିଁ ହୋଇଥିବା ସୂଚନା। ଇରାନ ଉପରେ ଆମେରିକା ଆକ୍ରମଣର ପ୍ରଭାବ। ବିଶ୍ୱର ସବୁଠୁ ବଡ଼ ତେଲପଥ ହରମୁଜ ବନ୍ଦ। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦରରେ ବଡ଼ ବୃଦ୍ଧି। $94 ଟପିଲା କ୍ରୁଡ୍ ଅଏଲ୍। ଏପଟେ ଇରାନ ଉପରେ ୟୁଏସ୍ ସେଣ୍ଟ୍ରାଲ କମାଣ୍ଡର ଆକ୍ରମଣ ପରେ ଆଇଆରଜିସିର କାଉଣ୍ଟର ଆଟାକ୍। ଦିଲ୍ଲୀରେ ନୀତି ଆୟୋଗର 11ତମ ବୈଠକ। ଦେଶର ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଉପସ୍ଥିତ। ମୋଦି ଦେବେ ବିକଶିତ ଭାରତର ମନ୍ତ୍ର। ବୈଠକରୁ ବଡ଼ ନିଷ୍ପତ୍ତି ଆସିବା ସମ୍ଭାବନା। ଚଳିତ ବର୍ଷର ଥିମ୍ ବିକଶିତ ଭାରତ 2047 ପାଇଁ ସାମଗ୍ରିକ ମାନବ ବିକାଶ। ଭାରତ ପାଇଁ ବଡ଼ ବିପଦର ସଂକେତ। ଏଥର କମିବ ମୌସୁମୀ ବର୍ଷା, ବଢ଼ିବ ଖରା। ଧାନ ଚାଷ ଉପରେ ପଡ଼ିପାରେ ମହାସଙ୍କଟ। ପ୍ରଶାନ୍ତ ମହାସାଗରରେ ଏଲନିନୋ ସକ୍ରିୟ ହୋଇଥିବା ସ୍ପଷ୍ଟ କଲା ଜାପାନ ସମେତ ଅଷ୍ଟ୍ରେଲିଆ ଓ ବିଶ୍ୱ ପାଣିପାଗ ସଂସ୍ଥା। ଆଇଏମ୍ଡି ପକ୍ଷରୁ ହୋଇନି ଘୋଷଣା। ଏବଂ ଘରୁ ଡାକି ନେଇ ମାରିଦେଲେ। ପଟ୍ଟାମୁଣ୍ଡାଇରୁ ଡାକି ନେଇ ରାଜନଗରରେ ହତ୍ୟା। କୈଳାସ ମଲ୍ଲିକଙ୍କୁ ଭୁଜାଲିରେ ଭୁଷିଦେଲେ 8 ଦୁର୍ବୃତ୍ତ। ଜମିଜମା ବିବାଦରୁ ଗଡ଼ିଲା ମୁଣ୍ଡ। ପୁଲିସର ତଦନ୍ତ।